ସେ ଜାଣିଥିବେ, ପ୍ରସଙ୍ଗକୁ ଏତେଟା ଧ୍ୟାନ ଦେବା ବି ଉଚିତ ନୁହେଁ। ଏଇଟା ତ କଂଗ୍ରେସରେ ସବୁବେଳେ ଚାଲେ, ପରସ୍ପର ଦୋଷାରୋପ କରିବା ଏବଂ ପରସ୍ପର ନିଜ ଦାୟିତ୍ୱ ନିଜ କାନ୍ଧକୁ ନ ନେବା। ଅତୀତରେ ମୁଁ ଦେଖିଛି, ମାନସ ବାବୁ ଭୁବନେଶ୍ୱର ଦାୟିତ୍ୱ ନେଲେ, କିନ୍ତୁ ଭୁବନେଶ୍ୱର ଇଲେକ୍ସନ ବେଳକୁ ବେଶୀ ସମୟ ନେଲେ। ପରବର୍ତ୍ତୀ ସମୟରେ ରାଜ୍ୟରେ ଯୋଉଠି କାମ ଥାଏ, ସେ ସବୁ କାମ କିଏ ଯଦି ଜାତୀୟ ସ୍ତରର ନେତା ଆସନ୍ତି, ସେ ତାକୁ ସୁଚାରୁ ରୂପେ ତୁଲାନ୍ତି। ମୁଁ ଯେତିକି ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଦେଖେ। ତାପରେ କଟକର ଦାୟିତ୍ୱ ନେଲେ। କଟକର ଦାୟିତ୍ୱରେ ସେ ଯଦି ଦାୟିତ୍ୱ ନିର୍ବାହ କରିଥିବେ, ତାହେଲେ ଆଜି ଏଇ ପ୍ରସଙ୍ଗଟା ଆସିନଥାନ୍ତା। ଭୁବନେଶ୍ୱର ଅବସ୍ଥା ସେଇଆ। ଯୋଉମାନେ ଜିଲ୍ଲା ସଭାପତି ହଉଛନ୍ତି, କଟକ, ଭୁବନେଶ୍ୱର, ପୁରୀ, ସବୁବେଳେ କହିଛି ଯେ ଯଦି ଓଡ଼ିଶାର ରାଜନୀତିରେ ଆପଣମାନଙ୍କୁ ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଆମର ଏଇ ନଗର ଗୁଡାକ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା କଥା, ଯୋଉଟା ଅତୀତରେ ମଧ୍ୟ ମୁଁ ବହୁତ ଧ୍ୟାନ ଆକର୍ଷଣ କରିଛି। ଶରତ ପଟ୍ଟନାୟକଙ୍କର କରିଥିଲି, ନିରଞ୍ଜନ ସାର୍ ଥିଲାବେଳେ ମଧ୍ୟ କରିଛି ଯେ ପୁରୀ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, କଟକ ଏଇ ସିଟି ଗୁଡାକ ଉପରେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦଳ, ମୁଁ କେବଳ କଂଗ୍ରେସର ଥିଲି, କଂଗ୍ରେସରେ ଥିଲାବେଳେ କହୁଥିଲି ତା ନୁହେଁ, ପ୍ରତ୍ୟେକ ଦଳ ତା ଉପରେ ଗୋଟେ ନିଶ୍ଚିତ ଭାବରେ ଫୋକସ ରଖିବା କଥା। ଇଏ ଜିଲ୍ଲା ସଭାପତି ମାନେ ଡିକ୍ଲେୟାର ହେଇଗଲା ପରେ, ଯେହେତୁ ହାଇଲାଇଟ ଏରିଆ ଗୁଡା, ଇଏ କେହି ରୁହନ୍ତିନି ଆଜ୍ଞା। ଆଉ ବେପାର ପତ୍ର କଣ ହବ କଣ ନ ହବ ତାଙ୍କର ମୁଁ କହିପାରିବିନି, କିନ୍ତୁ କେହି ଦାୟିତ୍ୱ ନିଅନ୍ତିନି। ମୁଁ ବି ଲଢିଛି ବିଭିନ୍ନ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, କିଛି ଏମାନେ ରୁହନ୍ତି ନାହିଁ। କର୍ପୋରେସନ ଇଲେକ୍ସନ ବେଳକୁ ନଥିବେ, ପଞ୍ଚାୟତ ଇଲେକ୍ସନ ବେଳକୁ ଦାୟିତ୍ୱ ନେବେନି। ଦାୟିତ୍ୱଟା ଯଦି ମୁଁ ଗୋଟେ କାନ୍ଧରୁ ଜଣକୁ ସିଫ୍ଟ କରିବାକୁ ଚାହିଁବି, ତାହେଲେ ଏଇଭଳି ପରିସ୍ଥିତି ହବ। ତ କହିହବନି କଣ ପାଇଁ କି ମାନସ ବାବୁ କଣ ଉଠୁଛି।
ପଇସା କାରବାର
ହେଇଥିବ।
ପଇସା କାରବାର।
ଦେଖନ୍ତୁ, ଅତୀତରେ ଗୁଡ଼ିଏ ଘଟଣା ଏମିତି ଘଟିଛି ଯୋଉଥିରେ ନିର୍ଣ୍ଣାୟକ ଭୂମିକାରେ ସବୁବେଳେ କଂଗ୍ରେସ କାହିଁ ରହିବ, କଂଗ୍ରେସ କାହିଁ ଜିତିବନି, ବିଜେପି କାହିଁ ଜିତିବନି? ସବୁବେଳେ କୁହାଯିବ ଏଇ ଦଳର ବ୍ୟକ୍ତି, ଏଇ ଦଳର ନେତା ନିର୍ଣ୍ଣାୟକ ଭୂମିକା ନେବେ। ଆରେ ବାବୁ, ତମେ ଦଳକୁ ଲୋକ ପସନ୍ଦ କରିବେ ନ ପସନ୍ଦ କରିବେ ଅଲଗା ଜିନିଷ, ଲୋକ ଭୋଟ ଦେବେ ନ ଦେବେ ଅଲଗା ଜିନିଷ, କିନ୍ତୁ ଦଳୀୟ କର୍ମୀ ହିସାବରେ ତ ତମେ ପାଳନ କରିବା କଥା। ତ ସବୁବେଳେ ଯଦି କହିବେ ଏମାନେ ନିର୍ଣ୍ଣାୟକ ଭୂମିକା, ତମେ ସେମିତି ନିର୍ଣ୍ଣାୟକ ଭୂମିକାରେ ନିର୍ଣ୍ଣୟ କରୁଥାଅ।
କହିବା କଥା ଯେ 14ଟି ସିଟ୍ ଯୋଉ ମାନେ ଜିତିଛନ୍ତି, ସେଟା 40ରେ ଜିତିବା କଥା। କେବଳ ଶରତ ପଟ୍ଟନାୟକ ଆଉ ଅଜୟ କୁମାରଙ୍କ ସକାଶେ ଆମେ 40 ସିଟ୍ରେ ଜିତି ପାରିଲୁ ନା।
କୋଉଠି ତାଙ୍କର ଥିଲା ବୁଥ ମତେ କହିଲେ? ସେଇଥିପାଇଁ ପୁରା ବିଜେଡି ବିଜେପି ବାହାଘର କରେଇଲେ। ହାସ୍ୟାସ୍ପଦ କଥା। ଅଜୟ କୁମାରଙ୍କୁ ମୁଁ ନିଜେ କହିଲି, ମୁଁ କହିଲି ଏଗୁଡାକରେ କଣ ହବ, ଇଏ ସବୁ ଜିନିଷ କାହିଁ କରୁଛ? ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖରେ ଲୋକ କଣ ଚାହୁଁଛନ୍ତି ସେଇଟା ଯେ ପର୍ଯ୍ୟନ୍ତ କଂଗ୍ରେସ ନେତାମାନେ ଚାହିଁଲେ ନାହିଁ, ଆଉ ସେଠି ଇଏ ଗୁଡା କହିଲେ କଣ? ତମର ତ କର୍ପୋରେଟର ଇଲେକ୍ସନ ସବୁ କର୍ପୋରେସନ ଇଲେକ୍ସନ ଚାଲି ଯାଇଥିଲା, ଏନଏସି ଇଲେକ୍ସନ ଚାଲି ଯାଇଥିଲା, ପଞ୍ଚାୟତ ଇଲେକ୍ସନ ପଳେଇଥିଲା, ତମର କର୍ମୀ ଗୁଡା କୋଉଠି ଖାଲି ବାଡେଇ ପିଟି ହଉଥିଲେ ଯେ ଏ କଥା, ଏଗୁଡା ସବୁ ବେକାର କଥା। ଦାୟିତ୍ୱ ନିଜ ପଟକୁ ନିଅନ୍ତୁ। ଯୋଉ ଜିଲ୍ଲାର ସଭାପତି ହିସାବରେ ତମକୁ ଦାୟିତ୍ୱ ଦିଆହେଲା, ତମେ କାହିଁକି ଯାଇକିରି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରା ସେ ସବୁଥିରେ କାହିଁକି ଯାଇ ମୁଣ୍ଡ ପୁରେଇବ? ଆଗ ନିଜ ଏରିଆ ଦେଖୁନ। ଏ କେହି ତ ଦେଖନ୍ତି ନାହିଁ, ସେ ପୁରୀରେ ଗୋଟେ କରିଦେଲେ। ଦେଖନ୍ତୁ, ସେ ଦଳ କଥା କହିବା କଥା ନୁହଁ, ମୁଁ ସେ ଦଳରେ ଥିଲି ବୋଲି ମୋର ଅନୁଭବଟା କହିଲି, କିନ୍ତୁ ସେ ଦଳ ଉପରେ ଆମେ ଆଉ କାହିଁକି ଟୀକା ଟିପ୍ପଣୀ ଦବା, କିଛି ଆବଶ୍ୟକ ନାହିଁ। କିନ୍ତୁ ଏଇ ଜିନିଷ ଗୁଡାକ ପ୍ରତ୍ୟେକ ଦଳ, ଯଦି ଦଳରେ ଅଛ, ଦଳ ପାଇଁ ନିର୍ଭୀକତା ସହିତ କାମ କର। ମୁଁ ଯଦି ଏଇ ଚେୟାରଟାକୁ ଜଷ୍ଟିସ ଦେଇପାରିବି ନାହିଁ, ଯଦି ନ୍ୟାୟ ଦେଇପାରିବିନି, ତାହେଲେ ମୋର ଚେୟାରରେ ବସିବାର ଅଧିକାର ନାହିଁ। ପ୍ରଥମ କଥା, ଚେୟାରଟା ନେଇଯାଉଥିବି ଲବି କରିକିରି, ତାପରେ ତାକୁ ନ୍ୟାୟ ଦେଇପାରୁନଥିବି, ଏଥିରେ ରାଜନୀତି କେମିତି ବଦଳିବ? କ୍ଷମତା କେମିତି ଆସିବ? ସେବା କରିବା ପାଇଁ କେମିତି ଲୋକ ଚାନ୍ସ ଦେବେ? ଲୋକ ପୁରା ବୁଝି ସାରିଛନ୍ତି। ଏଗୁଡ଼ା କହିକିରି କିଛି ମୂଲ୍ୟ ନାହିଁ।